ନର୍ସଙ୍କ ଅବହେଳାରୁ ଶିଶୁ ମୃତ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଅଳାଇଲ ଗ୍ରାମର ରମେଶ ଚନ୍ଦ୍ର ଦାସଙ୍କ ପତ୍ନୀ ସସ୍ମିତା ଦାସ ତାଙ୍କର ଏକ 3.5 ବର୍ଷର ଶିଶୁ କନ୍ୟା ଅନ୍ନପୂର୍ଣ୍ଣା ଦାସଙ୍କୁ ଆଜି ସକାଳ 9:30ରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାଇରିଆ ୱାର୍ଡରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ହେଲେ ଶିଶୁ ଠିକ୍ ସମୟରେ ଚିକିତ୍ସିତ ନ ହେବା ଯୋଗୁଁ ଜୀବନ ଚାଲିଗଲା ନିରୀହ ଶିଶୁର। ଷ୍ଟାଫ୍ ନର୍ସଙ୍କ ଚିକିତ୍ସା ଅବହେଳାରୁ ଶିଶୁ କନ୍ୟାଟିର ଚିକିତ୍ସାଧୀନ ଅବସ୍ଥାରେ ହିଁ ମୃତ୍ୟୁ ହୋଇଯାଇଥିବା ଜଣାପଡ଼ିଛି।
କେତେବେଳେ ଆସିଲଣି?
ମୁଁ ଆସିଲି 9:30ରେ।
9:30ରୁ କେତେବେଳେ ସାଲାଇନ୍ ଲଗେଇଲେ କି ଟ୍ରିଟମେଣ୍ଟ କଲେ?
ସେ କେତେବେଳେ ସାର୍ ମୋର ଆଉ ମନେ ନାହିଁ, ଘଣ୍ଟାଏ ଖଣ୍ଡେ ପରେ ଆସିଲା ପରେ ଘଣ୍ଟାଏ ଖଣ୍ଡେ ପରେ ମୁଁ
ସାଲାଇନ୍ ଏଇଠି ଆସିଲା ପରେ, ହଁ।
ଡାକିଲେ, ଡାକି ନଥିଲେ ଯାଇ?
ଡାକିଲି। ହଁ, ଡାକିଲି, ସେଠି ସାର୍ଙ୍କୁ ଦେଖେଇକି ଆସିଲି। ସାର୍ଙ୍କୁ କହିଲେ ସିରିୟସ୍, ସାର୍ ଟିକେ ଆସିକିରି କରିବା କଥା ନା କ'ଣ?
ହୁଁ।
ସାର୍ ବି ଆସିକି ଯୋଗାଯୋଗ ଟିକେ କଲେନି କି ଦିଦି ବି ଶୁଣୁନାହାନ୍ତି, ଜମା ଶୁଣିଲେନି।
କଣ ଦିଦି, କଣ କହିଲେ କଣ?
ଇଏ ପେସେଣ୍ଟ ନୁହଁ, ସବୁ
ଟିକେ ଟିକେ।
ଆଉ ଜଣକୁ ଦେଖୁଥିଲେ ଗୋଟେ ଝିଅଟାକୁ, ମୁଁ କହିଲି ଦିଦି ଆକୁ ଟିକେ ଦେଖ, କାଇଁ ଗୋଟେ ଦିଦି ଦିଦି ହଉଛୁ, ଡାକ ଶିଖୁଛୁ, ଦିଦି ଦିଦି ଡାକୁଛୁ।
ପେସେଣ୍ଟ।
ମୋର ପେସେଣ୍ଟ ସିରିୟସ୍ ହେଇଛି, ମୁଁ ଡାକୁଛି ନା କ'ଣ ପାଇଁ ଡାକୁଛି?
ତମେ ଭାବୁଛ କଣ, ମାନେ ଅବହେଳାରୁ ତମ ଛୁଆ ମରିଗଲା?
ହଁ, ଅବହେଳାରୁ ମରିଗଲା ମୋ ଛୁଆ।
ସକାଳେ ବି ଆମ ପେସେଣ୍ଟକୁ ନେଇକିରି ଆସିଥିଲୁ, ସେତେବେଳେ ଆମେ ସାର୍ ମ୍ୟାଡ଼ାମକୁ କହୁଛୁ, ମ୍ୟାଡ଼ାମ ଟିକେ ଆମ ଝିଅକୁ ଟିକେ ଦେଖ, ଟିକେ ଝାଡ଼ା ବାନ୍ତି, ପେଟଟା ପେନ୍ ହେଉଛି। ନା, ତମ ଛୁଆ ମରିଗଲା, ଆମର ସବୁଠୁ କ'ଣ ଢୋ ହେଇଯିବ, ତମେ ଅପେକ୍ଷା କର। ତ ଏତେ ସମୟ ଅପେକ୍ଷା କର, ଛୁଆଟା ପେନ୍ ହେଉଛି, ନହେଲେ ଆମେ ଆଡ଼ମିସନ୍ କାହିଁ କରିଥାନ୍ତୁ? ନା, ଆମର ସେଗୁଡ଼ା କିଛି ନାହିଁ, ଅପେକ୍ଷା କର, ତାପରେ ଯାହା ହବ ଦେଖାଯିବ। ହେଲେ
ଯାଇକି ଆପଣ ଡାକିଲା ପରେ ବି ଶୁଣି ନଥିଲେ?
ହଁ, ମ୍ୟାଡ଼ାମକୁ ଯିଏ ଅଛନ୍ତି ଆମର ଯିଏ ଏଇଠି, ତାଙ୍କୁ ଡାକିଲା ପରେ ବି ମୋତେ ନୁହଁ, ସବୁ ଆଉ ବି ଆପଣଙ୍କର କାହାର ନେବେ ବି, ସମସ୍ତେ ବି ଗୋଟେ କଥା କହିବେ, ମାନେ ହଁ, ସମସ୍ତଙ୍କୁ କହୁଛନ୍ତି ଯେ ମାନେ ତମେ ମୋର କିଛି ନାହିଁ, ଢୋ ହେଇଗଲା, ତମର ନ ହଉ, ସାଲାଇନ୍ ନ ଲାଗୁ, ହେଲା କି? ପୁରା ଏଇ ବାଗିଆ ପୁରା ବିହେଭ କଣ ପାଇଁ ଏତେ?
ଏବେ କଣ ଚାହୁଁଛନ୍ତି ଆପଣ?
ଏବେ ଚାହୁଁଛନ୍ତି ଯେ ଗୋଟେ ଛୁଆ ଦେଖ କେମିତି ହେଇଗଲା। ଆଜିକାଲି ବି ଯୋଉ ମାନେ ଇଏରେ ପୁଣି ଆଉ ବି ଅନ୍ୟ ଏମିତି ସବୁ ପିଲାଙ୍କର ମାନେ କଣ ହବ ବୋଲି ମାନେ କଣ?
ଏନେଇ କେନ୍ଦ୍ରାପଡ଼ା ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ ଅଭିଯୁକ୍ତ ଡାକ୍ତର ଓ ଷ୍ଟାଫ୍ ନର୍ସଙ୍କ ନାମରେ ହୋଇଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲାର ଅବହେଳିତ ଚିକିତ୍ସାଳୟରେ ଚାଲିଥିବା କାର୍ଯ୍ୟ କେବେ ସୁଧୁରୁଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।